ଆଜିର ଦିନଟି ଉଭୟ ପରିବେଶ ଓ ପରିପୂରକ ଜୀବନଶୈଳୀ ପାଇଁ ଏକ ବିଶେଷ ଦିନ। ଗୋଟିଏ ପଟେ ଘରଚଟିଆ ଭଳି ଏକ କ୍ଷୁଦ୍ର ପ୍ରାଣୀ ପାଇଁ ଦିନଟିକୁ ଆଜି ବିଶ୍ୱ ଘରଚଟିଆ ଦିବସ ଭାବେ ଉତ୍ସର୍ଗ କରାଯାଇଛି। ଆଉ ଗୋଟିଏ ପଟେ ଆମେ ସୁସ୍ଥ ନିରାଡମ୍ବର ଜୀବନଶୈଳୀକୁ ଆଗକୁ ନେବା ପାଇଁ ପଖାଳ କଂସାକୁ ଫେରିବାକୁ ପ୍ରୟାସ କରୁଛୁ। ଏଇ ଦୁଇ ପ୍ରୟାସ ଭିତରେ ସମସ୍ତ ଦର୍ଶକଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରିବା ଆଜିର ପଲିଟିକାଲ ଭାଗବତ। ଆଜିର ଅଧ୍ୟାୟରେ ମୁଁ ଏମିତି ୫ ଜଣ ବ୍ୟକ୍ତିଙ୍କ କଥା କହିବି, ଯେଉଁମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ଥିବା ଏହି ବ୍ୟକ୍ତିମାନେ ଉଭୟ ସରକାର ଓ ବିରୋଧୀ ଦଳ ପାଇଁ ରାଜନୈତିକ ସୂତ୍ରଧର ମଧ୍ୟ ପାଲଟିଛନ୍ତି। ଏମାନଙ୍କ ବାବଦରେ ସରକାର କୌଣସି ନିଷ୍ପତ୍ତି ନେଲେ ବିରୋଧୀ ନେତାଙ୍କୁ ରାଜନୀତିକ ଖେଳ ଖେଳିବାକୁ ସୁଯୋଗ ଦେବ। ତାଲିକାର ଶୀର୍ଷରେ ରହିଛନ୍ତି ରବୀନ୍ଦ୍ର ପାଲ ଓରଫ ଦାରା ସିଂ। ସେ ହେଉଛନ୍ତି ଉତ୍ତରପ୍ରଦେଶର ଓରେୟା ଅଞ୍ଚଳର ବାସିନ୍ଦା। ଏବେ ତାଙ୍କୁ 61 ବର୍ଷ। ଆଉ ସେ ଗଲା 24 ବର୍ଷ 11 ମାସ ହେଲା କେନ୍ଦୁଝର ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି। ଓଡ଼ିଶା ଯେତେବେଳେ ରାଜନୀତିକ ଅଚଳ ଅବସ୍ଥା ଭିତରେ ଦେଇ ଗତି କରୁଥିଲା, ସେତେବେଳେ କଂଗ୍ରେସ ସରକାର ସମୟରେ କେନ୍ଦୁଝର ଜିଲ୍ଲାର ମନୋହରପୁରଠାରେ ଦାରା ସିଂ ଏକ ବିଦେଶୀ ଖ୍ରୀଷ୍ଟିଆନ ପରିବାର ଉପରେ ଆକ୍ରମଣ କରିଥିଲା। ଖ୍ରୀଷ୍ଟିଆନ ପାଦ୍ରୀ ଗ୍ରାହାମ ଷ୍ଟେନ୍ସ ସେ ଅଞ୍ଚଳରେ ଧର୍ମାନ୍ତରଣର ମୁଖ୍ୟ କାର୍ପଟଦାର ବୋଲି ଦାରାଙ୍କ ଗୋଷ୍ଠୀ ସେତେବେଳେ ଅଭିଯୋଗ କରି ଆକ୍ରମଣ କରିଥିଲେ। ଏହି ସମୟରେ ଗ୍ରାହାମଙ୍କ ସମେତ ତାଙ୍କର ଦୁଇ ଶିଶୁପୁତ୍ରଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। 22 ଜାନୁଆରୀ 1999 ମସିହାର ଏହି ଘଟଣା ଯୋଗୁଁ ସେତେବେଳେ ଓଡ଼ିଶା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆନ୍ତର୍ଜାତିକ ସ୍ତରରେ ନିନ୍ଦିତ ହୋଇଥିଲା। ଆଜି ମଧ୍ୟ ସେ ଘଟଣା ମନେ ପଡ଼ିଲେ ରୋମ ଟାଙ୍କୁଡ଼ି ଉଠେ। ଏ ଭିତରେ 24 ବର୍ଷରୁ ଅଧିକ ସମୟ ବିତିଛି। ଏ ସମୟରେ ଦାରା ଥରେ ବି ପାରୋଲରେ ଜେଲ୍ ବାହାରକୁ ଆସିନାହିଁ। ଏପରିକି ମାର ମୃତ୍ୟୁରେ ମଧ୍ୟ ଶ୍ରାଦ୍ଧ ପାଇଁ ଜେଲ୍ ବାହାରକୁ ଦାରା ବାହାରି ପାରିନାହିଁ। ହେଲେ ଏବେ ସୁପ୍ରିମକୋର୍ଟଙ୍କ ପାଖରେ ମୁକ୍ତି ପାଇଁ ଆବେଦନ କରିଛି ଦାରା। ସୁପ୍ରିମକୋର୍ଟ ଏହାର ଶୁଣାଣି ବେଳେ ରାଜ୍ୟ ସରକାରଙ୍କୁ 6 ସପ୍ତାହ ମଧ୍ୟରେ ଦାରା ମୁକ୍ତି ନେଇ ମତ ଦେବାକୁ କହିଛନ୍ତି। ରାଜ୍ୟ ସରକାରଙ୍କ ମତ ଉପରେ ହିଁ ଦାରାର ମୁକ୍ତି ନିର୍ଭର କରୁଛି। ବିଜେପିର ଛାମୁଆ ସଂଗଠନ ଭାବେ ପରିଚିତ ବଜରଙ୍ଗ ଦଳର ତତ୍କାଳୀନ ସଦସ୍ୟଙ୍କ ମୁକ୍ତି ପାଇଁ ଏବେକାର ବିଜେପି ସରକାର କି ନିଷ୍ପତ୍ତି ନେବେ, ତାହା ଉପରେ ବିଶ୍ୱବାସୀଙ୍କର ନଜର। ଅର୍ଥାତ୍ ମୋହନଙ୍କ ଉପରେ ଏକ ଖଣ୍ଡା ସଦୃଶ ଉତ୍ତରପ୍ରଦେଶର ଦାରାର ମୁକ୍ତି ପ୍ରସଙ୍ଗ ଝୁଲୁଛି। କେମିତି ଏହି ଖଣ୍ଡାକୁ ମୋହନ ନିୟନ୍ତ୍ରଣ କରିବେ, ତାହା ମେ ମାସ 5 ତାରିଖ ଶୁଣାଣିରେ ଜଣାପଡ଼ିବ। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ସେଇ କେନ୍ଦୁଝରର, ଯେଉଁଠୁ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି ଆଉ ଦାରା ଅଘଟଣ ମଧ୍ୟ ଭିଆଇଥିଲା। ସେ ହେଲେ ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର। ରାଜା ଜଣେ ଖଣିଜ ପରିବହନକାରୀ ବ୍ୟବସାୟୀ। କିନ୍ତୁ ରାଜା ତତ୍କାଳୀନ ବିଜେଡ଼ି ସରକାରର ରାଜନୈତିକ କ୍ଷମତାକୁ ଉପଭୋଗ କରି ବେଆଇନ କାରବାରର କାର୍ପଟଦାର ଥିଲା ବୋଲି ଅଭିଯୋଗ ହୋଇଛି। ଏପରିକି ରାଜା ତତ୍କାଳୀନ କେନ୍ଦୁଝରର ବିଧାୟକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ଅନେକ ଥର ମଧ୍ୟ କହିଛନ୍ତି। କ୍ରାଇମବ୍ରାଞ୍ଚ ରାଜା ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତତ୍କାଳୀନ ବିଜେଡ଼ି ସରକାର ସମୟରେ କିଛି ଅଧିକାରୀ ଓ ରାଜନେତାଙ୍କ ପ୍ରରୋଚନାରେ ରାଜା ଏକ ମାଫିଆ ସାମ୍ରାଜ୍ୟ ଚଳାଉଥିବା ଅଭିଯୋଗ ହୁଏ। ଗତ 13 ତାରିଖରେ ତାଙ୍କୁ ଗିରଫ କରାଯାଇଛି। 5 ଦିନିଆ ରିମାଣ୍ଡରେ ରଖି ତାଙ୍କୁ ପଚରା ଉଚରା କରାଯାଉଛି। କୁହାଯାଏ, ରାଜାଚକ୍ର ତତ୍କାଳୀନ ବିଜେଡ଼ି ସରକାରର ଏକ ଚେସ୍ ଘୋଡ଼ା ବା ନାଇଟ୍ ଭଳି କାମ କରୁଥିଲେ। ତାଙ୍କୁ ଚଳାଉଥିଲେ ସେତେବେଳର ହର୍ତ୍ତାକର୍ତ୍ତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଆଉ ଆଜି ପାଣ୍ଡିଆନ ମୋହନ ସରକାରଙ୍କ ଲାଗି ଆଉ ଏକ ବଡ଼ ଆହ୍ୱାନ। ଏ ସରକାରରେ ତୃତୀୟ ବ୍ୟକ୍ତି ଭାବେ ମୋହନଙ୍କ ପ୍ରତିଛବି ଓ ରାଜନୀତିକ ପଶାପାଲିରେ ମୋଡ଼ ପରିବର୍ତ୍ତନକାରୀ ଚେହେରା ଭାବେ ପାଣ୍ଡିଆନଙ୍କର ଆବିର୍ଭାବ ହୋଇଛି। ଏହା ସତ୍ୟ ଯେ ପାଣ୍ଡିଆନଙ୍କୁ ଗୋଟି କରି ବିଜେପି ଓଡ଼ିଶାରେ ନବୀନଙ୍କ ବିରୋଧୀ ମତକୁ ନିଜ ମୁହାଁ କରାଇ କ୍ଷମତାକୁ ଆସିଛି। ସେହି ପାଣ୍ଡିଆନଙ୍କ ଯୋଗୁଁ ଅନେକ ଅନାମଧେୟ ବିଜେପି ନେତା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ବୋଲି ମଧ୍ୟ ଆଲୋଚନା ହେଉଛି। ଆଉ ଆଜି ସେଇ ପାଣ୍ଡିଆନ ପୁଣି ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍କୁ ଫେରିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ଶ୍ରୀ ପାଣ୍ଡିଆନ ଅକ୍ଟୋବର 2023ରେ କିଛି ବିଜେପି ନେତାଙ୍କ ଆହ୍ୱାନରେ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ। ନବୀନ ପଟ୍ଟନାୟକଙ୍କର ସବୁଠାରୁ ନିକଟତମ ବ୍ୟକ୍ତି ଭାବେ ପରିଚିତ ପାଣ୍ଡିଆନ ବିଜେଡ଼ିର ଟିକେଟ୍ ବଣ୍ଟାଠାରୁ ଆରମ୍ଭ କରି ପ୍ରଚାର ଯାଏ ସବୁ ଦାୟିତ୍ୱ ନିଜ ହାତରେ ରଖିଥିଲେ। କିନ୍ତୁ ଦଳ ହାରିଗଲା ପରେ ରାଜନୈତିକ ଆକାଶରେ ନିଷ୍ପ୍ରଭ ହୋଇଥିବା ପାଣ୍ଡିଆନ ପୁଣି ଥରେ ଆଇଏଏସ୍କୁ ଫେରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏଥିଲାଗି ସେ ପୂର୍ବ ଉଦାହରଣ ଦେଇ ସରକାରଙ୍କୁ ଆବେଦନ କରିଥିବା ଆଲୋଚନା ହେଉଛି। ହେଲେ ସେ କେଉଁ କ୍ୟାଡରକୁ ଆସିବେ, ଓଡ଼ିଶା ନା ପୂର୍ବ କ୍ୟାଡର ପଞ୍ଜାବ? ଯେହେତୁ ମୂଳ କ୍ୟାଡର ପଞ୍ଜାବରୁ ସେ ଓଡ଼ିଶାକୁ ବଦଳି ହୋଇଥିଲେ ଏବଂ ଏଠାରେ ସେ ଏକଦା ସର୍ବେସର୍ବା ଥିଲେ, ଏଣୁ ରାଜ୍ୟ ସରକାର କେମିତି ଏହାକୁ ମୁକାବିଲା କରିବେ ତାହା ଏକ ପ୍ରଶ୍ନବାଚୀ ହୋଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଜେପିର କାର୍ପଟଦାର ସାଜିଥିବା ଅନେକ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ପାଣ୍ଡିଆନଙ୍କର ସୁସମ୍ପର୍କ ରହିଛି। ତେଣୁ ଆଇଏଏସ୍କୁ ତାଙ୍କର ଫେରିବା ବାଟରେ କୌଣସି ବାଧା ରହିବ ନାହିଁ ବୋଲି କୁହାଯାଉଛି। ଅନେକ ରାଜନୀତିକ ଆହ୍ୱାନ ଭିତରେ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରିତ କରିପାରୁନଥିବା ମୋହନଙ୍କ ଉପରେ ଚାପ ପଡ଼ିଛି। ଏହି ଚାପ ହେଲା ନବୀନଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଥିବା ନବ ଦାସଙ୍କ ହତ୍ୟାକାଣ୍ଡ ଫାଇଲ୍। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ପୁଣି ଆରମ୍ଭ କରିଛି। କିନ୍ତୁ ଏଥିରେ ସନ୍ଦେହ ପ୍ରକାଶ କରି ସିବିଆଇକୁ ମାମଲା ଦେବା ଲାଗି ଆବେଦନ କରିଛନ୍ତି ନବଙ୍କ ପରିବାର। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ବିଷୟରେ ନବଙ୍କ ପତ୍ନୀ, ଝିଅ ଏବଂ ପୁଅ ମଧ୍ୟ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ବି ଆଶ୍ୱାସନା ଦେଇଛନ୍ତି। ଯଦିଓ ପୂର୍ବରୁ ସେ ସିବିଆଇ ତଦନ୍ତ ଦାବି କରୁଥିଲେ, କିନ୍ତୁ ବିଜେଡ଼ି ସରକାର ଏହାକୁ ନିଜ ହାତରୁ ଯିବାକୁ ଦେଇନଥିଲେ। ଏବେ ଖୋଦ୍ ବିଜେପିର ସରକାର ଚାଲିଛି ଆଉ ମୋହନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଯଦି ନବ ଦାସଙ୍କ ହତ୍ୟା ମାମଲା ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର ହେବ, ତେବେ ରାଜ୍ୟ ପୁଲିସ ବାହିନୀ ଉପରେ ଭରସା ତୁଟିଯିବାର ପ୍ରଥମ ଉଦାହରଣ ହେବ। ଏଭଳି କ୍ଷେତ୍ରରେ କି ନିଷ୍ପତ୍ତି ନେବ ମୋହନ ସରକାର? ପଞ୍ଚମ ଏବଂ ଏସବୁ ବ୍ୟକ୍ତିଙ୍କଠାରୁ ଭିନ୍ନ ମୁଣ୍ଡବିନ୍ଧା ହେଉଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ରାଜ୍ୟର ଜଣେ ଟାଣୁଆ ବିଜେପି ନେତା ହେଉଛନ୍ତି ଜୟନାରାୟଣ। ନିଜ ଦମରେ ସେ ନିର୍ବାଚନ ଲଢ଼ି ଜିତିଛନ୍ତି। ହେଲେ ଦଳରେ କୋଣଠେସା ହୋଇଛନ୍ତି ବୋଲି ସେ ନିଜେ ବାରମ୍ବାର ଅଭିଯୋଗ କରିଛନ୍ତି। ଯୋଗ୍ୟତା ଅନୁସାରେ ମୁଖ୍ୟମନ୍ତ୍ରୀ ପାଇଁ ଉପଯୁକ୍ତ ପ୍ରାର୍ଥୀ ସେ ଥିଲେ, କିନ୍ତୁ ତାଙ୍କୁ ମନ୍ତ୍ରୀ ପଦଟିଏ ବି ମିଳିଲା ନାହିଁ। ଏ ବିଷୟ ଯେତେବେଳେ ଚର୍ଚ୍ଚା ହୁଏ, ଜୟନାରାୟଣଙ୍କ ବିବାଦୀୟ ବୟାନଟି ସାମ୍ନାକୁ ଆସେ। ନିକଟରେ ତାଙ୍କୁ କେନ୍ଦ୍ର କରି ବିଧାନସଭାରେ ବିଶୃଙ୍ଖଳା ସାରା ଦେଶ ଦେଖିଲା। ଏହି ହାତାହାତି ମାମଲା ଚାଲିଥିଲା ବେଳେ ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନଥିବାରୁ ବିରୋଧୀ ଦଳ ଲଣ୍ଠନ ଲଗେଇ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଥିଲେ। ଏବେ ଅବଶ୍ୟ ସେ ବିବାଦ ଆଉ ନାହିଁ, କିନ୍ତୁ ବିଷୟର କାରକ ଜୟନାରାୟଣଙ୍କ ଲଗାମବିହୀନ ମୁହଁରୁ କ'ଣ କେତେବେଳେ ବାହାରିବ ତାହା କାହାକୁ ଜଣା ନାହିଁ। ଏଣୁ ତାଙ୍କୁ କିପରି ନିୟନ୍ତ୍ରଣ କରାଯିବ ସେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ମୋହନ। ଆଜି ପାଇଁ ପଲିଟିକାଲ ଭାଗବତ ଏତିକି। ଆଉ ଏକ ନୂଆ ବିଷୟ ସହ ପୁଣି ଉପସ୍ଥିତ ହେବି। ନମସ୍କାର।